ନମସ୍କାର, ମୁଁ ଉପସ୍ଥାପିକା ନଳିନୀ ପ୍ରଭା ଦାସ। ସତ୍ୟମ ଟିଭିର କବିତା ଆସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର କବିତା ଆସରରେ ଯେଉଁ ମହାନ କବି ଜଣକୁ ଆମ ନିକଟରେ ଆମେ ପାଇଛୁ, ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ ଭାଗୀରଥି ନାୟକ ମହୋଦୟ। ତାଙ୍କର ଲେଖନୀରୁ ନିଃସୃତ ହୋଇଥିବା କବିତା ଗୁଡ଼ିକ ନିଶ୍ଚିତ ଭାବରେ ମର୍ମସ୍ପର୍ଶୀ ଅଟେ। ତେବେ ଆମେ ମଧ୍ୟ ତାଙ୍କରି ଠାରୁ ଆବୃତ ହୋଇଥିବା କବିତା ଗୁଡ଼ିକୁ ଚାଲନ୍ତୁ ଶୁଣିନେବା।
ନମସ୍କାର ଦର୍ଶକ ବନ୍ଧୁ, ମୋର କବିତାର ଶୀର୍ଷକ ହେଲା ପରିଶୋଧ। ସମସ୍ତଙ୍କୁ ଫେରାଇ ଦେଇପାରେ ସବୁକିଛି, ସମସ୍ତଙ୍କୁ ଫେରାଇ ଦେଇପାରେ ସବୁକିଛି, କାଉକୁ ତାର ଦେଇଥିବା ଶୁଭବାର୍ତ୍ତା, ପୃଥିବୀକୁ ଫେରାଇ ଦେଇପାରେ ତାର ଆତ୍ମୀୟତା, ସହୋଦରମାନଙ୍କୁ ଫେରାଇ ଦେଇପାରେ ସେମାନଙ୍କ ଏକାତ୍ମତା, ପକ୍ଷୀମାନଙ୍କୁ ସେମାନଙ୍କ ମଞ୍ଜୁଳ ସଙ୍ଗୀତ ଫେରାଇ ଦେଇପାରେ। ଏମିତିକି ଆଉ ଯିଏ ଯାହା ଦେଇଥିଲେ ଯାହା, ସମସ୍ତଙ୍କୁ ଗଣି ପୋଛି ତାହା ଫେରାଇ ଦେଇପାରେ। ମଦ୍ୟପ ବନ୍ଧୁମାନଙ୍କୁ ସେମାନଙ୍କର ସହୃଦୟତା, ପ୍ରକୃତିକୁ ତାର କବିତାର ଚିତ୍ରପଟ, ମହାଜନମାନଙ୍କୁ ସେମାନଙ୍କ ମୂଳଧନ ଫେରାଇ ଦେଇପାରେ, ନିର୍ଜନତାକୁ ତାର ଦେଇଥିବା ଶାନ୍ତି। ହେଲେ ତାପରେ ଆଉ ଯାହା ରହିଯିବ ଅବଶିଷ୍ଟ, ସର୍ବସ୍ୱତ୍ୱ ତାର ଚିରନ୍ତନ ତମର, ସଂରକ୍ଷିତ ତମର।